ଦିନକୁ ଦିନ ବଢ଼ି ଚାଲିଛି ଗଁଦିଆ ବ୍ଲକରେ ବାଲିଘାଟ ସମସ୍ୟା। ତେବେ ସମସ୍ୟା ସମାଧାନ କୌଣସି ଉପାୟ ଖୋଜି ପାଉନି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଏବେ ହତାଶ ଅଛନ୍ତି ସାଧାରଣ ଜନତା। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଅନ୍ତର୍ଗତ ଗୋପାଳପୁର, କାଶୀପୁର ଓ ଆମ୍ବପଡ଼ା ଏକ ବାଲିଘାଟ ସରକାରୀ ସ୍ତରରେ ଗତ 20 ମାର୍ଚ୍ଚରୁ ବିଧିବଦ୍ଧ ଭାବେ ନିଲାମ ହୋଇଛି। ସରକାର ନିଲାମ ଅର୍ଥ ରାଜସ୍ୱ ଆକାରରେ ନେଇଥିବା ବେଳେ ଆଜି ପର୍ଯ୍ୟନ୍ତ ସାଧାରଣ ଜନତା ବାଲି ଟ୍ରିପେ ମଧ୍ୟ ପାଇପାରୁନାହାନ୍ତି। କେତେବେଳେ ବାଲିଘାଟ ଓ ନିଲାମଧାରୀଙ୍କ ମଧ୍ୟରେ ବଚସା ନେଇ ଥାନାରେ ମାଳମାଳ କେସ୍ ଗଡ଼ୁଛି ତ ପୁଣି କେତେବେଳେ ରାସ୍ତା ସମସ୍ୟାକୁ ନେଇ ଗାଁ ରାସ୍ତା ଅବରୋଧ ଯୋଗୁଁ ତିନୋଟି ଯାକ ଲିଜ୍ ବାଲିଘାଟ ବନ୍ଦ ରହୁଛି। ଏହାଦ୍ୱାରା ଚୋରା ବାଲି ଚାଲାଣ ସମସ୍ୟା ବଢ଼ିବାରେ ଲାଗିଛି। ଫଳରେ କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ବାଲି ବିକ୍ରି କରି ମାଲେମାଲ ହେଉଛନ୍ତି। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଲିଜ୍ ନେଇଥିବା ବ୍ୟକ୍ତି ଏବଂ ସାଧାରଣ ଜନତାଙ୍କ ଉପରେ। ଏନେଇ ଗଦିଆ ବ୍ଲକ ତହସିଲଦାର ଆଶିଷ ରଞ୍ଜନ ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରଶାସନିକ ସ୍ତରରେ ଆଲୋଚନା ଜାରି ରହିଛି, ଖୁବ୍ ଶୀଘ୍ର ଏହାର ସମାଧାନ ହେବା ପାଇଁ ଚେଷ୍ଟା ଜାରି ରହିଛି।
ଆଉ ଆମ୍ବପଡ଼ା କ, ଖ, ଆପଣଙ୍କର କାଶୀପୁର, ଗୋପାଳପୁର, କାଲୁରିଆ, ଦଲାର। ତ ଆମର କାଶୀପୁର ଆଉ ଗୋପାଳପୁର ସ୍ୟାଣ୍ଡବେଡ୍ ସେମାନେ ସିଟିଓ ଅବଟେନ୍ କରିଛନ୍ତି, କାଗଜ ମଧ୍ୟ ପାଇଥିଲେ। କିନ୍ତୁ ତାଙ୍କର ଏଇ ରାସ୍ତା ଜନିତ ଟିକେ ଗ୍ରାମବାସୀ ସମସ୍ୟା କଲେ, ମନା କଲେ ଯେ ଆମେ ରାସ୍ତା ବର୍ତ୍ତମାନ ଛାଡ଼ିବୁ ନାହିଁ। ଗାଁ ଲୋକଙ୍କ ସହିତ ତାଙ୍କର ଏ ରାସ୍ତା ନିମନ୍ତେ ଟିକେ ଅସୁବିଧା ହେଲା। ତ ଆମେ ଯୋଗାଯୋଗରେ ଅଛୁ ଆଉ ଚାହୁଁଛୁ ଯେ ଲୋକମାନେ ସମସ୍ତେ, ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଲୋକମାନେ ସହଯୋଗର ହାତ ବଢ଼ାନ୍ତୁ ଆଉ ମାନେ ପ୍ରଶାସନର ସହଯୋଗ କରନ୍ତୁ। ଆମେ ଗୋଟେ ସୁରୁଖୁରୁ ଭାବରେ ବିନା କୌଣସି ଗଣ୍ଡଗୋଳ ନ ହେଇ ଯେମିତି ଆମେ ବାଲିଘାଟକୁ ସୁରୁଖୁରୁ ଭାବେ କରିପାରିବା। ପୁରୁଣା ମାମଲାରେ ଇନିସିଆଲି ଲୋକଙ୍କ ସହିତ ଆମେ ଆଲୋଚନା ଚାଲିଛୁ। ଆମେ ଚେଷ୍ଟା କରୁଛୁ ଦିନେ 2 ଦିନ ଭିତରେ ଏଟାକୁ ଇସ୍ୟୁଟାକୁ ରିଜଲ୍ଭ କରିକି ଆଉ ଥରେ ପୁଣି ବାଲି ଚଲେଇବା ପାଇଁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।